ନମସ୍କାର ବନ୍ଧୁଗଣ, ଆମେ ଶୁଣୁଛେ ଶ୍ରୀ ନନ୍ଦକିଶୋର ବଳଙ୍କ ଲିଖିତ କାହାଣୀ କନକଲତା। ବଡ଼ ନୂଆ ବୋହୂ ଭାରି ସିଆଣିଆ। ସେ ଜାଣିପାରିଛନ୍ତି ଭାଇଙ୍କ ଆଗରେ କହିବେ ବୋଲି କହୁଥିଲେ, ଛି ଛି, ଭାଇ କ'ଣ ମନେ କରିବେ? ମୁଁ ନ ମଲି କାହିଁକି? ବାପା ଭାଇ ଜାଣି କ'ଣ ମନେ କରିବେ? ତାଙ୍କ ପାଖକୁ ଯିବାକୁ ମୋତେ ଲାଜ ମାଡ଼ୁଛି। ମୁଁ ତ ଚୋରଣୀ ହୋଇଗଲି। ଯାହାଙ୍କ ସକାଶେ ଏତେ କଥା, କେତେ କ'ଣ, ତାଙ୍କ ମନରେ ମୁଁ କ'ଣ ଅଛି? ସେ ବା ମୋ ମନ କଥା କିପରି ବୁଝିବେ? ଚାହାଣୀରୁ ମନ କଥା ଜଣାପଡ଼େ କି? ସେ ବା କାହିଁକି ମୋତେ ପସନ୍ଦ କରିବେ? ମୋର କି ଗୁଣ ଅଛି? ସେ ତ କେତେ ପାଠ ପଢ଼ିଛନ୍ତି, ସାନ ଭାଇଙ୍କଠୁ ବେଶୀ। ସାନ ଭାଇ ଯେମିତି ସେ ବି ସେମିତି। ଦିଦିମାନଙ୍କୁ ପସନ୍ଦ କରୁଥିବେ। ମୋର କି ଦଶା ହେବ? ଏପରି ଭାବୁ ଭାବୁ ମାଳତୀ, ମରୁଆ, ଚଞ୍ଚଳା ହାତ ଧରାଧରି ହୋଇ ହସି ହସି ପହଞ୍ଚିଲେ। ମାଳତୀ କହିଲା, ମୁଁ କାନ୍ଦୁଥାଏ ନାନୀ ପାଇଁ, ନାନୀ ଆଖିରେ ଲୁହ ଟୋପାଏ ନାହିଁ। କନକ ନିଦ୍ରୋତ୍ଥିତା ପରି ଚମକି ପଡ଼ି ସେମାନଙ୍କୁ ବସାଇ କଥାବାର୍ତ୍ତା କଲା। ମରୁଆ ବଡ଼ ବୁଦ୍ଧିମତୀ। କନକର ମଳିନ ମୁଖ ଦେଖି ତାହାର କିଛି ବୁଝିବାକୁ ବାକି ରହିଲା ନାହିଁ। ମାଳତୀର ବୟସ କିଛି ଊଣା, ସେ ଏତେ କଥା ବୁଝିନାହିଁ। କହିଲା, କନକ ଦେଇ, ଏମିତି କାହିଁକି ବସିଛୁ? ଚାଲ ଦିବାଜି ତାସ ଖେଳିବା। ମରୁଆ, ତାସ କ'ଣ ହେବ ଲୋ? ଖେଳିବ ତ ବି ବାଜି ପଶା ଖେଳ। କନକକୁ ଚିତ୍ର ପୁତ୍ତଳିବତ୍ ଯିଏ ଯୁଆଡ଼େ ଚଳାଏ ସେହିଆଡ଼େ ଚଳେ। ସେ ଯାହା କହେ କରେ। ଖେଳିବାକୁ ବସିଲା। କନକର ଇଚ୍ଛା କେହି ତା ମନ କଥା ଜାଣି ନ ପାରୁ। ମରୁଆର ଇଚ୍ଛା କନକକୁ ଅନ୍ୟମନସ୍କ କରାଇବ। ମାଳତୀର ଇଚ୍ଛା କିଏ କାହାକୁ ହରାଇବ ସେ ଦେଖିବ, ଆଉ ଖେଳଟା ଭଲ କରି ଶିଖିନେବ। ଚଞ୍ଚଳାର ଇଚ୍ଛା ଖେଳ ସଙ୍ଗେ ସଙ୍ଗେ ମଝିରେ ମଝିରେ ସରସ କଥାବାର୍ତ୍ତା କରି ହସ ଖୁସିରେ ସମୟଟା କଟାଇ ନେବ। ବାସ୍ତବରେ ଏ ସଂସାରଟା କି ବିଚିତ୍ର! କିଏ କି ଉଦ୍ଦେଶ୍ୟରେ ପରିଚାଳିତ ହେଉଛି। ଜଣେ ଯାହାକୁ ଅତି ଆବଶ୍ୟକ କାର୍ଯ୍ୟ ବୋଲି ମଣୁଛି, ଆଉ ଜଣେ ତାକୁ ଅତି ଅକିଞ୍ଚିତ୍କର କାର୍ଯ୍ୟ ବୋଲି ଭାବୁଛି। କନକଲତାର ମନ କଥା କିଏ ବୁଝୁଛି? ବନ ପୋଡ଼ିଗଲେ ସମସ୍ତେ ଜାଣନ୍ତି, ମନ ପୋଡ଼ିଗଲେ କେହି ନ ଜାଣେ। ଯୁବତୀମାନେ ବସି ଦୁଇ ଚାରି ବାଜି ଖେଳିଛନ୍ତି। ପାଟ ଆସି କହିଲା, ତମେ ସବୁ ବସି ଖେଳୁଛ କ'ଣ? ଆଜି ପାଇକରାଙ୍କ ଗାଁରୁ ଭଲ ଲୋକ ଆସିବେ, ତାଙ୍କର ଚର୍ଚ୍ଚା ହେବ। ମା କହିଲେ, ତମେମାନେ ପତର କାମ କରି କାଟ, ନଡ଼ିଆ କୋର, ପୁରୀ, ମାଲପୁଆ, କାକରା ଛାଣି ଜଳଖିଆ ସଜିଲ କର। ମଝିଆଣୀ ବୋହୂ ସବୁ କରନ୍ତି। ମଝିଆ ଭାଇ ତ ତାଙ୍କୁ ରଖି ଥୋଇଦେଲେ ନାହିଁ। ସେ ବହୁତ ହେବାରୁ ତାଙ୍କ ଦେହ ଭାରି। ଆଜି ଯୋଗକୁ ସବୁ ଘଟିଛି। ସାନ ନୂଆ ବୋହୂ ଯାହା କିଛି କରନ୍ତି ତାଙ୍କର ଦେହ ସ୍ୱଭାବ। ବଡ଼ ନୂଆ ବୋହୂ ତ ଆଗରୁ ଅଲଗା। ଛି ଲୋ ଛତିଆ, ଶିଖାଶୁଖି ହୋଇଛନ୍ତି କି କ'ଣ ଅଣଲାଜେଇମାନେ? ଆଚ୍ଛା, ଯୋଗରେ ଏକା ପାଇକରା ଘରୁ ଭଲ ଲୋକ ଆସୁଛନ୍ତି। ଯୋଗ ପାଗ ସାଙ୍ଗରେ ଘେନି ଆସିଛନ୍ତି। କହୁ କହୁ କଥା ବନ୍ଦ କରି ଜିଭ କାମୁଡ଼ି ପକାଇ ହଠାତ୍ କହିଲା, ହେଇ ମା ଆସୁଛନ୍ତି। ଏକଥା ଶୁଣି ସମସ୍ତେ ଉଠିଲେ। କନକ ବିଚାରୀ ଲାଜରେ ସାଙ୍କୁଡ଼ି ଯାଇ କାନ୍ଥ ଆଡ଼କୁ ମୁହଁ କରି ଠିଆ ହେଲା। କି ଆଶ୍ଚର୍ଯ୍ୟ! ମନ ଯାହା ଏତେଦିନେ ଲୋଡ଼ୁଥିଲା, ଯାହା ଯୋଗୁଁ ଅନ୍ନ ଜଳ ରୁଚୁ ନଥିଲା, ସେହି ଅଭିପ୍ରେତ ମୁହୂର୍ତ୍ତ ନିକଟତର ହେଲାରୁ ହୃଦୟ ଏପରି ଅସ୍ଥିର ହେଉଛି କାହିଁକି? ଏ ଆନନ୍ଦ ଅତି ତୀବ୍ର, ଏ ମଧୁର ଲଜ୍ଜା ସ୍ୱାଭାବିକ ସୁନ୍ଦର। ଶିକ୍ଷା ଗୁଣରେ ବା ଦୋଷରେ ସମାଜର ଅବସ୍ଥା ଅନୁସାରେ ଏହାର ଅଳ୍ପତା ବା ଆଧିକ୍ୟ ହୋଇଥାଏ। ରାଜେନ୍ଦ୍ର ଏହାକୁ ଦୋଷ ମନେ କରନ୍ତି, ଧନଞ୍ଜୟ ଏହାକୁ ଗୁଣ ମନେ କରନ୍ତି। ୟୁରୋପରେ ଭ୍ରାତା ଭଗିନୀ, ଜନକ ଜନନୀଙ୍କ ସମ୍ମୁଖରେ ଯୁବକ ଯୁବତୀଙ୍କର ପ୍ରେମଚର୍ଚ୍ଚାକୁ ମଧ୍ୟ କେହି ଦୋଷଗୁଣ, କେହି ଗୁଣ ମନେ କରନ୍ତି। ନଈକେ ବାଙ୍କ ଦେଶକେ ଫାଙ୍କ।
ସତ୍ୟ କେଉଁଠାରେ? ଉଭୟ ମଧ୍ୟରେ କି? ସେମାନେ ଚାଲିଯିବାରୁ ପାଇକରା ଘର ନାଁ ଶୁଣି କନକର ଛାତି ଦୁଲଦୁଲ ଉଠିଲା ପଡ଼ିଲା। ସେ ଆଉ ସମ୍ଭାଳି ପାରିଲା ନାହିଁ। ହୃଦୟରୁ କୋହ ଉଠିଲା। କ୍ରନ୍ଦନ ଛଡ଼ା ଆଉ ବିରାମ ନାହିଁ। ଚକ୍ଷୁ ଲୋତକପୂର୍ଣ୍ଣ ହେଲା। କାଳେ କିଏ ଆସି କ୍ରନ୍ଦନର କାରଣ ପଚାରିବ, ଏହି ଆଶଙ୍କାରେ ସେ କୋଠରୀର କବାଟ ଖିଡ଼କି ଲଗେଇ ଦେଇ ତକିଆରେ ମୁହଁ ମାଡ଼ି ଶୋଇପଡ଼ିଲା। ଦରବିଗଳିତ ଧାରାରେ ନୟନାଶ୍ରୁ ପ୍ରବାହିତ ହେଲା। ଏ କି ଅଶ୍ରୁ! ଗଭୀର ଶୋକ ଦୁଃଖରେ ଯେପରି ଅଶ୍ରୁ ବହେ, ଆନନ୍ଦରେ ମଧ୍ୟ ସେପରି ବହେ। ଅବିଶ୍ରାନ୍ତ ଧାରାରେ ଆନନ୍ଦାଶ୍ରୁ ବୁହାର କନକଲତା ମନେ ମନେ କହିଲା, ହେ ଆଖଣ୍ଡଳମଣି! ତୁମ୍ଭେ କି ଏ ଦାସୀର ମନ ଜାଣି ଏହା କଲ? ଯେଉଁଦିନ ତୁମରି ଆସ୍ଥାନରେ ତାଙ୍କୁ ଦେଖିଲି, ମନେ ମନେ ତାଙ୍କୁ ବରିଲି। ସେ ଯେତେବେଳେ ମାଆଙ୍କୁ ଦଣ୍ଡବତ କରି ଉଠିଲେ ଓ ତାଙ୍କ ଆଖି ମୋ ଆଖି ସଙ୍ଗରେ ମିଳିଲା, ମନ ପ୍ରାଣ ସବୁ ତାଙ୍କୁ ବିକିଦେଲି। ପୁଣି ଆଉ ଅନାଇ ପାରିଲି ନାହିଁ। ଲାଜରେ ମରିଗଲି। ତେବେ ବି ଏ ପୋଡ଼ା ମନ ତାଙ୍କୁ ଦେଖିବାକୁ ଦଉଡ଼ୁଥାଏ। ଆହା, ସେ କି ଅମୂଲ୍ୟ ନିଧି! ସେହିଦିନୁ ତାଙ୍କୁ ହୃଦୟରେ ପୂଜା କରୁଛି। ମୋ ଆଶା କି ସତେ ପୂରିବ? ମୋ ତୃଷା ମେଣ୍ଟିବ? ମୁଁ ତାଙ୍କ ପାଦତଳେ ବସିବି? ହା କନକଲତେ! ଆର୍ଜବର ପ୍ରତିମୂର୍ତ୍ତି ପୁଣ୍ୟମୂର୍ତ୍ତି ପ୍ରତିମା କାହିଁକି ଏ ଅକୂଳ ସମୁଦ୍ରକୁ ଡେଇଁଲ? କିପରି ଉଦ୍ଧାର ପାଇବ? କିଛିକ୍ଷଣ ପରେ କନକର ଦୁଇ ଭାଉଜ ଓ ସାଆନ୍ତ ମା ଆସି କବାଟରେ ଧକ୍କା ମାଇଲେ। ସାଆନ୍ତ ମା ପାଟିକରି କହିଲେ, କନକ ଦେଈ, ଏମିତି କାହିଁକି ବସିଛୁ? ତ୍ରିପାଠୀ ବୁଢ଼ା ତ ଜାତକ ଘେନି ଆସିଲାଣି। ଜାତକ ତ ପଡ଼ିଛି। ଆଜି ତ ଭଲ ଲୋକ ଆସିବେ, ନିର୍ବନ୍ଧ ହେବ। ଆଉ ତୋର ଭାବନା କ'ଣ? ଅଳ୍ପଦିନେ ଶାଶୁଘରକୁ ଯିବୁ। ଦମୟନ୍ତୀ: ସତେ ଦେଈ, ଆମକୁ ପାସୋରି ପକାଇବ ନାହିଁ ତ? ଦେଈ ବର ତ ଭାରି ପାଠୁଆ, ଭାରି ରସିକ, ତାକୁ ପାଇ ଆଉ ଦେଈ ଆମକୁ ମନେ କରୁଛନ୍ତି? କନକ ଦୌଡ଼ି ଆସି ଦୁଇ ହାତରେ ଦମୟନ୍ତୀଙ୍କ ପାଟି ବୁଜିଧରି ତୁନି ତୁନି କହିଲା, ତମକୁ ମୋ ରାଣଟି, ଜଗନ୍ନାଥଙ୍କ ଦୋହି, ତମକୁ ତମ ଭାଇ ରାଣ। ତମେ ଏଡ଼େ ପାଟି କରି ଏସବୁ କଥା କହି ମୋତେ ଲାଜ ଦିଅ ନାହିଁ। ଭାଇ ଖଞ୍ଜା ଭିତରକୁ ଆସି ଶୁଣିଲେ କ'ଣ କହିବେ? ଛି ଛି, ମୁଁ ମରିଯାଆନ୍ତେ କି! ସାଆନ୍ତମା: ତୁ ଏବେ ଏତେ ଲାଜ ପୁଚପୁଚ ହଉଛୁ କାହିଁକି? ତମ ଘରେ ତ ତୋ ଭାଇ ତମ ନୂଆବୋହୂ ସାଙ୍ଗରେ ଦିନରେ କଥାବାର୍ତ୍ତା କରନ୍ତି, ତାକୁ ପାଠ ପଢ଼ାନ୍ତି। ମା ଖୁଡ଼ୀ ସବୁ ପହିଲୁ ପହିଲୁ ସେ ଖଞ୍ଜାରୁ ପଳେଇ ଆସୁଥିଲେ। ଜାଗାକୁ ଜାଗା ସଭା ବସେଇ ନିଶାପ କରୁଥିଲେ। ଏବେ ଦିହ ସହିଗଲାଣି। ସେହି ଖଞ୍ଜାରେ ଖିଆପିଆ ଦିଆନିଆ ଲାଗିଥାଏ। ଭାଇ ଓ ନୂଆବୋହୂ ସେ ଘରେ ବସି କଥା ଭାଷା, ହସ ଖୁସି, ପଢ଼ାଶୁଣା କରୁଥାନ୍ତି। କାଳ ତ ସେହିପରି ହେଲାଣି। ଏବେ ତ କଟକରେ ସବୁ ଗେରସ୍ତ ଭାରିଜା ଯୋଡ଼ି ଯୋଡ଼ି ହୋଇ ହାଉଆ ଖାଉଛନ୍ତି। ତୋ ବର ତ ଇଂରେଜ ପଢ଼ୁଆ। ତୋର ଏତେ ଲାଜ କୁଆଡ଼େ ଭାସିଯିବ ଯେ? ତୋତେ ତ ସେ ମେମ୍ ସଜେଇ ବଗିରେ ବସେଇ ବଜାରରେ ବୁଲିବ। କନକ: ତତେ ତୋ ଭାଇ ରାଣ। ତୁ ତୁନି ହ। ତାଙ୍କର ବାହାଘର ହେଲାଣି, ସେମାନେ କଥାଭାଷା ହେଲେ। ଦମୟନ୍ତୀ: ତମେ ବୁଝିପାରୁନାହଁ। କଥା କେତେ ସନ୍ଧିରେ କୁହାହେଉଛି। ଆମେ ସବୁ ବାହା ହେଲୁଣି। ଆମର କଥାଭାଷା ହେବୁ। ସେ ବାହା ହେଲେ କଥାଭାଷା ହେବ ନା? ମଉନା ମୁହାଁ ଭାରି ଜଣେ। ସାବିତ୍ରୀ: ଯିଏ ଯେତିକି ଲାଜକୁଳୀ ଥାନ୍ତି, ସେ ପୁଣି ସେତିକି ଅଣଲାଜେଇ ହୁଅନ୍ତି। ବାଇଆ ଫଳ ଖାଇଲେ କାହାର କିଛି ଠିକଣା ଠଉର ରହେ ନାହିଁ। ତମେ ଫେର ଦେଖିବ, କନକ ଆମର ଏମିତି ଗେରସ୍ତ ରଙ୍କୁଣୀ ହେବେ ଯେ ସମସ୍ତଙ୍କୁ ବଳିଯିବେ। ସାଆନ୍ତମା: ଆଜିକାଲି ଆଉ ପୁରୁଣା କଥା ରହୁଛି? ଶାଶୁ ଶ୍ୱଶୁର ଯା ନଣନ୍ଦ ସମସ୍ତେ ପର। ଆପେ ଆପଣା ଭାରିଜାଟି, ଆପଣା ପୁଅ ଝିଅଙ୍କୁ ଘେନି ଘରକରଣା। କୋଉଠୁ ଆସିଲ, କେମିତି ହେଲ, ଖୋଇ ପେଇ ବଢ଼େଇଲା କିଏ? ପର ପୁଅ ପର ଝୁଅ ଏକା ଦିନକେ କ୍ଷୀର ନୀର ବାନ୍ଧକ ହେଲେ। ଆପଣା ରକ୍ତ ଚାତକ ପରି ସେ ଏତେଦିନ ଅନେଇଛନ୍ତି, ସେ କୁଆଡ଼େ ଉଡ଼ିଗଲେ? ଝିଅକୁ ମାରି ବୋହୂକୁ ଶିଖେଇବା, ନୀତି ଅବଲମ୍ବନ କରି ସାଆନ୍ତମା ଏ କଥାଗୁଡ଼ାକ କହିଲେ। କିଛି କ୍ଷଣ ପରେ ପାଇକରା ପ୍ରେରିତ ମଧ୍ୟସ୍ଥମାନେ ଆସି ହରିଚନ୍ଦନଙ୍କ ଚଉପାଢ଼ୀ, ବଗିଚା ଆଦି ଦର୍ଶନ କରି ପରସ୍ପର ମଧ୍ୟରେ ନାନା ପ୍ରକାର ଶ୍ଳୋକ ସ୍ମୃତିର ଆବୃତ୍ତି, ନୀଳାବତୀ ସୂତ୍ର ପ୍ରଭୃତି ଗାଣିତିକ ପ୍ରହେଳିକାର ଚର୍ଚ୍ଚା, ମହାନାୟକ ଖଣ୍ଡାୟତମାନଙ୍କର କ୍ଷତ୍ରିୟତ୍ୱ ପ୍ରତିପାଦକ ସୂଚକ ମନ୍ତ୍ରାଦି ପୁରାଣରୁ ଦୃଷ୍ଟାନ୍ତ ଉଦ୍ଧାର ପରେ ବିବିଧ ଚର୍ବ୍ୟ ଚୋଷ୍ୟ ଲେହ ପେୟର ସଦ୍ବ୍ୟବହାର ପୂର୍ବକ ବିବାହ ପ୍ରସଙ୍ଗରେ କଥାବାର୍ତ୍ତା କଲେ। ସାମନ୍ତ ମର୍ଯ୍ୟାଦା ଇତ୍ୟାଦିରେ କିଛି ଆପତ୍ତି ରହିଲା ନାହିଁ। ଅଳଙ୍କାର, ବାସନ, ଧେନୁ, ଭୂମି ଇତ୍ୟାଦି ବିଷୟରେ ଜବାବ ହୋଇଗଲା। କେବଳ ଗୋଟିଏ ବିଷୟରେ ପ୍ରଧାନ ମଧ୍ୟସ୍ଥ ହରିଚନ୍ଦନଙ୍କୁ ନେପଥ୍ୟରେ ଗୋପନୀୟ ଭାବରେ କିଛି କହିବାରୁ ହରିଚନ୍ଦନଙ୍କ ମୁଖ ଗଭୀର ଚିନ୍ତାରେ ମଳିନ ହେଲା ଏବଂ ସେ ଏ ବିଷୟ ବିବେଚନା କରି ପରେ କହିବେ ବୋଲି କହିଲେ। ଇତିମଧ୍ୟରେ ପାଇକରାଙ୍କ ମାତାଙ୍କର ପରଲୋକ ପ୍ରାପ୍ତି ହେବାରୁ ବିବାହାଦି ଶୁଭକର୍ମାନୁଷ୍ଠାନ ପ୍ରଥମ ସାମ୍ବତ୍ସରିକ ପୂର୍ବରୁ ଅକର୍ତ୍ତବ୍ୟ ବିବେଚିତ ହେବାରୁ ଅଗତ୍ୟା ଏ ଶୁଭାନୁଷ୍ଠାନଟି ଏକ ବର୍ଷ ପର୍ଯ୍ୟନ୍ତ ସ୍ଥଗିତ ରହିଲା। ଶ୍ରେୟାଂସି ବହୁ ବିଘ୍ନାନି ସବୁ କାଳରେ ଅଛି। ରାଜେନ୍ଦ୍ର ହିନ୍ଦୁ ସମାଜର ଏତାଦୃଶ କୁସଂସ୍କାର ବିରୁଦ୍ଧରେ ବହେ ବ୍ୟାଖ୍ୟାନ କଲେ। ସେ କହିଲେ, ଜନ୍ମ ମରଣ ତ ସ୍ୱାଭାବିକ ପ୍ରକ୍ରିୟା। ତନ୍ନିମିତ୍ତ ଅନ୍ୟାନ୍ୟ ସାମାଜିକ ଅନୁଷ୍ଠାନରେ ବାଧା ହେବ କାହିଁକି? ବାର, ତିଥି, ଯୋଗିନୀ ଇତ୍ୟାଦି ଜ୍ୟୋତିଷଶାସ୍ତ୍ରର ଅତ୍ୟାଚାର, ସୂତିକା, ମୃତାହିକ କ୍ରିୟାଦି ସାମାଜିକ ବ୍ୟାପାର ଦିଗ ବିଘ୍ନ ପ୍ରଭୃତି ବହୁ କୁସଂସ୍କାରେ ସମାଜ ନିଷ୍ପୀଡ଼ିତ ହୋଇଅଛି। ଯାତ୍ରା, କ୍ଷୌରକାର୍ଯ୍ୟାଦିର ବାଧା ଦ୍ୱାରା ନାନା ଅସୁବିଧା ହେଉଅଛି। ବିବାହ, ପୁନର୍ବିବାହ, କନ୍ୟା ବିଦାୟାଦି ମାଙ୍ଗଳିକ କାର୍ଯ୍ୟରେ ବିଘ୍ନଜାତ ହେଉଅଛି। ପ୍ରକାରାନ୍ତରରେ ସ୍ୱାମୀ ସ୍ତ୍ରୀ ମିଳନ କାର୍ଯ୍ୟରେ ମଧ୍ୟ ସାମାଜିକ କୁପ୍ରଥା ବାଧା ଦେଉଛି। ଶିକ୍ଷା ଓ ସଂସ୍କାର ଦ୍ୱାରା ଏ କୁପ୍ରଥାଗୁଡ଼ିକ ସମାଜରୁ ବିଦୂରିତ ହେବା ବିହିତ। କିଛିଦିନ ପରେ ସେ ଗୋଟିଏ ପ୍ରସିଦ୍ଧ ସାମୟିକ ପତ୍ରିକାରେ ଗୋଟିଏ ପ୍ରବନ୍ଧ ଲେଖିଲେ। ସେଥିରେ ସେ ପ୍ରତିପାଦନ କରିଥିଲେ ଯେ ଏପରି କୁପ୍ରଥାମାନଙ୍କ ଦ୍ୱାରା ହିନ୍ଦୁ ସମାଜର ଜନସଂଖ୍ୟାର ହ୍ରାସ ହୋଇ କାଳେ ତାହା ଧରାପୃଷ୍ଠରୁ ବିଲୁପ୍ତ ହେବ। କାରଣ ସାମାଜିକ କୁପ୍ରଥାମାନ ବଂଶବୃଦ୍ଧିକ୍ଷମ ପୁରୁଷ ଓ ସ୍ତ୍ରୀମାନଙ୍କୁ ବିଭିନ୍ନ ରଖି ହିନ୍ଦୁ ସମାଜର ଜନସଂଖ୍ୟାର ହ୍ରାସ କରୁଛି। ଚିର ବୈଧବ୍ୟ ଦ୍ୱାରା ବଂଶବୃଦ୍ଧିକ୍ଷମ ଯୁବତୀଗଣ ସନ୍ତାନ ଉତ୍ପାଦନରେ ଅକ୍ଷମ। ସ୍ତ୍ରୀମାନଙ୍କର ସ୍ୱାମୀ ସହ ବିଦେଶ ଗମନ ନିଷେଧ ବିଧି, ଜ୍ୟୋତିଷ ଶାସ୍ତ୍ରର ନାନା କଠିନ ନିୟମ ଯୋଗୁଁ ନବବଧୂ ଯାତ୍ରାଦିର ନିଷେଧ ପ୍ରଭୃତି ହିନ୍ଦୁ ସମାଜର କ୍ଷତି କରୁଅଛି। ରାଜେନ୍ଦ୍ରଙ୍କର ସମାଜ ସଂସ୍କାର ପ୍ରବନ୍ଧ ଧନଞ୍ଜୟ ଓ କନକଲତାର ବିଚ୍ଛେଦ ବିଷାଦ କାତର ପ୍ରାଣ, ହରିଚନ୍ଦନ, ପଦ୍ମାବତୀ, ଅନ୍ନପୂର୍ଣ୍ଣାଙ୍କର ଅଧୈର୍ଯ୍ୟପୂର୍ଣ୍ଣ ବିମର୍ଷ ଭାବ ପ୍ରତି ଭ୍ରୂକ୍ଷେପ ନ କରି କାଳ ପ୍ରତି ମନ୍ଥର ଗତିରେ ଗମନ କଲା। ଇତିମଧ୍ୟରେ ସ୍ୱଚ୍ଛ ଅବଦାତ କୌମୁଦୀସ୍ନାତ ନଭମଣ୍ଡଳ ତଳେ କାଶ କୁସୁମ ଶୋଭିତା ଶରତ ସୁନ୍ଦରୀ ଗହଣରେ ମହିଷାସୁର, ଧୂମ୍ରଲୋଚନ, ଚଣ୍ଡମୁଣ୍ଡ, ରକ୍ତବୀର୍ଯ୍ୟଶୁମ୍ଭ ନିଶୁମ୍ଭ ବିନାଶିନୀ ସୁରଥ ସମାଧି ରାମଚନ୍ଦ୍ରାଦି ରକ୍ତମନ ମୋହିନୀ ସ୍ୱୀୟ ଭକ୍ତମାନଙ୍କୁ ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ଫଳଦାୟିନୀ ସିଂହବାହିନୀ ଦୁର୍ଗା ପୁଣି ବର୍ଷକ ପରେ ଆନନ୍ଦ କୋଳାହଳ ମଧ୍ୟରେ ଭକ୍ତମାନସ ହାରିଣୀ ରୂପରେ ଧରାପୃଷ୍ଠରେ ଅବତରଣ କଲେ। ଧନଞ୍ଜୟ ଦଶହରା ଗ୍ରାମକୁ ଯାଇଅଛନ୍ତି। ରାଜେନ୍ଦ୍ର ସେ ଅଞ୍ଚଳର ଉଚ୍ଚଶିକ୍ଷିତ ଯୁବକ ଧନଞ୍ଜୟ ରାୟଙ୍କୁ ସେ ବର୍ଷ ଗ୍ରାମର ମହାନାୟକ ସମିତିର ବାର୍ଷିକ ଅଧିବେଶନରେ ସଭାପତି ନିର୍ବାଚନ କରି ନିମନ୍ତ୍ରଣ କଲେ। ଏହି ସଭାରେ ନାନା ପ୍ରକାର ପ୍ରାଚୀନ ଅସ୍ତ୍ରକ୍ରୀଡ଼ା, ଗ୍ରାମ ବିଦ୍ୟାଳୟର ବାଳକ ବାଳିକାମାନଙ୍କ କବିତା ଆବୃତ୍ତି, ଗ୍ରାମ ଥିଏଟରରେ ଅଭିନୟ ପ୍ରଭୃତି ହୋଇ ସର୍ବଶ୍ରେଷ୍ଠ ଖେଳାଳି, ଆବୃତ୍ତିକାରୀ ଓ ଅଭିନେତାମାନଙ୍କୁ ପୁରସ୍କାର ଦିଆଯାଏ। ଏହା ବ୍ୟତୀତ ଗ୍ରାମରେ ଯେବେ କେହି ବର୍ଷକ ମଧ୍ୟରେ ତୀବ୍ର ବିଷଧର ବୃହତ୍ ସର୍ପ, ଉନ୍ମତ୍ତ ଶୃଗାଳ, କୁକୁର ପ୍ରଭୃତି ପ୍ରାଣନାଶକ ଜୀବଜନ୍ତୁ ବା ନିକଟସ୍ଥ ପାହାଡ଼ ବା ବନରୁ ଗ୍ରାମକୁ ଆସିଥିବା ବ୍ୟାଘ୍ର, ଉଲ୍ଲୁକୁ ପ୍ରଭୃତି ମାରିଥାଏ, ତାହାକୁ ମଧ୍ୟ ଏହି ସଭାରେ ପ୍ରଶଂସାପତ୍ର ବା ପୁରସ୍କାର ପ୍ରଦତ୍ତ ହୁଏ। ଗ୍ରାମ ବିଦ୍ୟାଳୟର କେହି କୌଣସି ପରୀକ୍ଷାରେ ଉଚ୍ଚସ୍ଥାନ ଲାଭ କରିଥିଲେ, କୌଣସି ଭଲ ପୁସ୍ତକ ପ୍ରଣୟନ ବା ପ୍ରବନ୍ଧ ରଚନା କରି କୌଣସି ପତ୍ରିକାରେ ପ୍ରକାଶ କରିଥିଲେ, ସେମାନେ ମଧ୍ୟ ପୁରସ୍କାର ପାଇଥାନ୍ତି। କୌଣସି ତନ୍ତୁବାୟ, କର୍ମକାର, କୁମ୍ଭାକାର, ସ୍ଥପତି, ଭାସ୍କର, ମାଲ୍ୟକାର, ବୁଣାକାର କେହି କୌଣସି ପ୍ରକାର ଭଲ କାର୍ଯ୍ୟ କରିଥିଲେ ତାହା ଏହି ସଭାରେ ପ୍ରଦର୍ଶିତ ଓ ପୁରସ୍କୃତ ହୁଏ। ଏମନ୍ତକି ଭଲ ବାଣ ପ୍ରସ୍ତୁତ କରି ସଭା ସମୟରେ ମାରିଥିବାରୁ ବିଦ୍ୟାଧର ଦାସ ତାଙ୍କ ଆବେଦନ ମତେ ମହାପାତ୍ର ପଦ ଏବଂ ପରମାନନ୍ଦ ସାହୁ ବେପାରୀ ଭଲ ବେପାର କରିଥିଲା ବୋଲି ପ୍ରଶଂସାପତ୍ର ପାଇଥିବାର କିମ୍ବଦନ୍ତୀ ଅଛି। ସଭାରେ ଗ୍ରାମର କଳହ, ବିବାଦ, ମନୋମାଳିନ୍ୟ ଭାଙ୍ଗିବା ନିମିତ୍ତ ଦିନ ସ୍ଥିର ହୋଇ ସେସବୁ ମୀମାଂସିତ ହୁଏ। ନିଷ୍ପତ୍ତି ବିଷୟରେ ମତାନ୍ତର ଉପସ୍ଥିତ ହେଲେ ଅଧିକାଂଶ ସଭ୍ୟଙ୍କ ମତଦ୍ୱାରା ବିବାଦ ନିଷ୍ପତ୍ତି ହୁଏ। ଏହି ସଭାର ସଭ୍ୟ ଏଫ୍.ଏ., ବି.ଏ. କ୍ଲାସର ଛାତ୍ରମାନେ ଭାଙ୍ଗିଯାଇଥିବା ନଦୀବନ୍ଧର ନିଜ ନିଜ ମୁଣ୍ଡରେ ମାଟି ବୋହି ପକାଇଥିଲେ। ସଭାଟି ଏହିପରି ଜନପ୍ରିୟ ହୋଇଅଛି ଯେ ପ୍ରତିବର୍ଷ ସହସ୍ର ସହସ୍ର ଦର୍ଶକ ସେଠାରେ ଉପସ୍ଥିତ ହୁଅନ୍ତି। ନାଚ, ସଂକୀର୍ତ୍ତନ, ଖଞ୍ଜଣି ଦଳ ପ୍ରଭୃତିରେ ମଧ୍ୟ ଏଠାରେ ପ୍ରଦର୍ଶନୀ ହୁଏ ଏବଂ ବିଧସଭାର ସଭାପତି ରୂପେ ଆହୂତ ହୋଇ ଧନଞ୍ଜୟ ରାୟ ଆନନ୍ଦରେ ସମ୍ମତ ହେଲେ। ବିଶେଷତଃ ମହାଦେବ ମନ୍ଦିରସ୍ଥ ଘଟଣାର ସ୍ମୃତି ଏ ନିମନ୍ତ୍ରଣକୁ ମଧୁମୟ କରିଦେଲା। ସଭାରେ ସେ ବର୍ଷ ହରିଶ୍ଚନ୍ଦ୍ର କାଞ୍ଚି କାବେରୀ ନାଟକଦ୍ୱୟର ଆଂଶିକ ଅଭିନୟ ହୋଇଥିଲା। ଅନ୍ୟାନ୍ୟ ଆବୃତ୍ତି ମଧ୍ୟରେ ମହାଯାତ୍ରାର ଅମର ସିଂଙ୍କ ଉତ୍ସାହବାଣୀ ଚିଲିକାର ଶେଷ ପଂକ୍ତି, ବୈଦେହୀଶ ବିଳାସର ରାମଚନ୍ଦ୍ରଙ୍କର ଶିବଧନୁଭଙ୍ଗ ଛାନ୍ଦ ଏବଂ କବି ବିଶ୍ୱନାଥଙ୍କ ବିଚିତ୍ର ରାମାୟଣର ସୀତାଙ୍କର କରୁଣର ସୋଦ୍ଦୀପକ ସନ୍ଦେଶବାଣୀ କହ ହନୁ ମୋର କାନ୍ତର କୁଶଳ ଛାନ୍ଦ ଉଲ୍ଲେଖଯୋଗ୍ୟ। ନବରଚିତ ପ୍ରବନ୍ଧ ଓ କବିତାନିଚୟ ମଧ୍ୟରୁ ଉତ୍କଳରେ କପାଚାଷ ଓ ଉତ୍କଳରେ ବୌଦ୍ଧଧର୍ମର ଅଭ୍ୟୁଦୟ ଓ ଅବସାନ ପ୍ରଭୃତି କେତୋଟି ପ୍ରଧାନ। ତାହାଛଡ଼ା ଜନୈକ ବାଳିକା ରଚିତ ପଦ୍ମାବତୀ ପରିଣୟ ନାମକ ନିମ୍ନଲିଖିତ।